କାଦମ୍ବିନୀ ସ୍ୱାଇଁ, ଜିଲ୍ଲା ଆମର ଅଲ୍ ଓଡ଼ିଶା ଉଜ୍ଜଳ ଦିଦି ସଂଘର ପ୍ରେସିଡେଣ୍ଟ ଅଛି। ଦାବି ଆମର ଦିଆହେଇଛି। ଆମର କହିଛନ୍ତି, ମନମୋହନ ସାମଲ ଭାଇ କହିଥିଲେ ଇଲେକ୍ସନ ପରେ 3 ମାସ ଭିତରେ 15,000 ଟଙ୍କା କରେଇଦେବେ ବା ସ୍ଥାୟୀ ନିଯୁକ୍ତି ଦେବେ। ତେଣୁ ଭାଇ କହିଥିଲେ ନଭେମ୍ବର, ଡିସେମ୍ବର ଏମିତି କହିକି ଯେହେତୁ କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ଆମର ଆଜି 30ଟା ଜିଲ୍ଲାର ଦିଦିମାନେ ଆସି ଆନ୍ଦୋଳନ କରୁଛନ୍ତି ଯେ ଆମର କାର୍ଯ୍ୟକାରୀ କରାଯାଉ, ଖାଲି କହିଲେ ହେବନି କଥା। ତେଣୁ ଆମେ ଭାବୁଛୁ ଯେ ଯେହେତୁ ଆନ୍ଦୋଳନ କଲା ପରେ ଆମର ରାଜନୀତି ଆମର ଭାଇମାନେ ସବୁ ଶୁଣିବେ ଏବଂ କାର୍ଯ୍ୟକାରୀ କରିବେ ବୋଲି ଆମର ବିଶ୍ୱାସ ଅଛି।
ଯଦି କାର୍ଯ୍ୟକାରୀ ନହେଲା, ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ପୁଣି ଏମିତି ପୁଣି ଆସିବୁ, ଆନ୍ଦୋଳନ କରିବୁ, ସବୁ ଜିଲ୍ଲା ଦିଦିମାନେ ମିଶିକିରି ହଟ୍ଟଗୋଳ କରିବୁ, ବିଧାନସଭା ପୁଣି ଘେରାଉ କରିବୁ। କିନ୍ତୁ ଆମର ବିଶ୍ୱାସ ଅଛି, ଏ ଆନ୍ଦୋଳନ ପରେ ଆମର ରାଜ୍ୟ ସଭାପତି କି ଆମର ମୁଖ୍ୟମନ୍ତ୍ରୀ ମନମୋହନ ସାମଲ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେମାନେ ଆମର କରିବେ ବୋଲି ଆମର ବିଶ୍ୱାସ ଅଛି।
ଧନ୍ୟବାଦ।
ଆଜି ସବୁ 30ଟା ଜିଲ୍ଲାରୁ ଆସିଛନ୍ତି ଆଜ୍ଞା।
କଟକ ଉଜ୍ଜଳା ଦିଦି ଯେ ଆମେ ଦୀର୍ଘ ଦିନ ହେଲା ଅପେକ୍ଷା କରି କରିକିନି ଯେ ଆମର ହେଉନି। ଆମେ 6 ବର୍ଷ ହେଲୁଣି। ଯେତେବେଳେ ବିଜୁ ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ଯେ ଆମକୁ ପଞ୍ଚାୟତ ୱାଇଜ୍ରେ କୌଣସି ପଦବୀରେ ରଖିଲେନି ନା କୌଣସି ମାନେ କାର୍ଯ୍ୟ କରିବାକୁ ସୁଯୋଗ ଦେଲେନି। ଯେହେତୁ ଆମଠେଇଁ ବାଡ଼େଇ ହେଇଗଲା ବିଜେପିର ଲୋଗ, ଆମେ ହେଲୁ ବିଜେପି ବୋଲା ଯେ ଉଜ୍ଜଳାର ବୋଲା, ତ ଆମକୁ କୌଣସି ସିଆର୍ପି, ଏମ୍ବିକେ ଯେଉଁ ବ୍ୟାଙ୍କ
ଏ ଯେଉଁ ଓଡ଼ିଶା ଉଜ୍ଜଳା ଦିଦି ସଂଘର, ଏହାର ମୁଖ୍ୟ ମାନେ କ'ଣ ତାଙ୍କର ଅଛି କାମ କ'ଣ?
ଆମର କାମ ହେଲା ଘରେ ଘରେ ମାନେ ଉଜ୍ଜଳା ଗ୍ୟାସ୍ ମାନେ ରିଫିଲିଂ ଦେବା। ତ ଆମର ନୂଆ ଯେଉଁମାନେ ଗରିବ ମା ମାନେ ପାଇପାରୁନାହାନ୍ତି, ସେମାନଙ୍କୁ ନୂଆ ମାନେ ରାଜ୍ୟ ସରକାର ଆମକୁ କିଛି ଦାବି ଆମର ଦେଇନଥିଲେ କି ପୂରଣ ହେଇନି ନା କୌଣସି ପଞ୍ଚାୟତ ସ୍ତରରେ ଆମକୁ କୌଣସି ଚାକିରି ଦେଲେ ନାହିଁ କି ପାରିଶ୍ରମିକ ଦେଲେ ନାହିଁ କି କୌଣସି ସଂସ୍ଥାରେ ପୂରେଇ ଦେଲେ ନାହିଁ। ଯେହେତୁ ଆମେ ବିଜେପିର ଷ୍ଟାମ୍ପ ମାରି ରହିଗଲୁ, ଯେହେତୁ ଆମର ଡବଲ ସରକାର ଆସିଛନ୍ତି ଯେ ଆମ କଥା ବୁଝିବେ ବୋଲି ବି ଆମର ଯିଏ ଅଛନ୍ତି ସଭାପତି ମନମୋହନ ସାମଲ ଆମକୁ କହିଥିଲେ ଯେ ମୁଁ କୌଣସି ଠକ ସଂସ୍ଥାର, ଦଳୀୟ ଠକ ସଂସ୍ଥା ଭଳି ଆମ ସଂସ୍ଥା ନୁହେଁ କି ଆମ ଦଳ ଠକ ନୁହେଁ, ଯେ ସରକାର ଆସିଲେ 3 ମାସ ପରେ ମୁଁ ଆପଣଙ୍କର 15,000 ଦରମା କରେଇବି, ସମାଜରେ ତ ଆପଣଙ୍କୁ ନ୍ୟାୟ ଦେବି, ତାପରେ ଆମର ଯେଉଁ ଅଛି ଡ୍ରେସ୍ କୋଡ଼୍ ଦେବି, ବିମାନ ସେବା ଦେବି, ଯାହା ଯାହା ଅଛି ଦେବି।
କିନ୍ତୁ ଏବେ ସରକାରଙ୍କ ପାଖରେ ଆପଣମାନେ ପହଞ୍ଚିଲେଣି?
ହଁ, ଆମେ ନାଇଁ ପହଞ୍ଚିଛୁ, ଗ୍ରିଭେନ୍ସନାଲ ଦେଇଛୁ। ଫାଷ୍ଟ ଗ୍ରିଭେନ୍ସନାଲ ଯେଉଁ ଆମର ହେଇଥିଲା, ପ୍ରଥମ ଗ୍ରିଭେନ୍ସନାଲ ବି ଦେଲୁ। ତାପରେ ବି ଆସି ପୁଣି ଥରେ ଗୋଟେ ଗ୍ରିଭେନ୍ସନାଲ ଦେଖାଗଲୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ କିଛି ପାଇଲୁ ନାହିଁ।
ପ୍ରତିଶ୍ରୁତି ପାଇଲେନି?
କିଛି ପାଇଲୁ ନାହିଁ, ଖାଲି ହବ ବୋଲି ଆଗାମୀ ପଦକ୍ଷେପରେ ଆମେ ଯଦି ନହେଲା, ଆମେ ଏମିତି ରାଜରାସ୍ତାରେ ବସିବୁ।
ଆଗାମୀ ପଦକ୍ଷେପ କ'ଣ ନେବେ?